ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଜନଧନ ଆକାଉଣ୍ଟ ବିଷୟରେ ଜାଣିଥିବେ। ଜନଧନ ଆକାଉଣ୍ଟ ଖାତାକୁ ଆସିବ ଏବେ 3000 ଟଙ୍କା। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଆସନ୍ତୁ ଜାଣିବା ଏହି ଟଙ୍କା ଆପଣଙ୍କ ଖାତାକୁ କେମିତି ଆସିପାରିବ। ଏହି ଭିଡ଼ିଓ ଆପଣମାନଙ୍କୁ ଜଣାଇମି। ଯଦି ଆପଣମାନେ ଜନଧନ ଆକାଉଣ୍ଟ ଖାତା ଖୋଲିଛନ୍ତି ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣମାନେ ଜନଧନ ଆକାଉଣ୍ଟ ଖାତାରେ କିଛି ମାତ୍ରାରେ ପାଇଛନ୍ତି କି ନାହିଁ ଲାଭ। ଯଦି ପାଇଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚିତ ଭାବରେ ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ପାଖରେ ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ପ୍ରତି ସକାଳେ ନ୍ୟୁଜ୍ କିମ୍ବା ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଜନଧନ ଖାତାରେ ଏବେ ସୁବିଧା କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଆକାଉଣ୍ଟରେ ଖୋଲିଛନ୍ତି, ତେବେ ସହଜରେ ଆପଣମାନେ କୌଣସି ଲାଭ ଉଠାଇ ନାହାନ୍ତି, ତାହେଲେ ଆପଣ ଏବେ ଜନଧନ ଆକାଉଣ୍ଟଧାରୀମାନେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ 3000 ଟଙ୍କା ଯାଉଛି। ଆପଣଙ୍କମାନଙ୍କୁ କହି ରଖୁଛି ଏହି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ, ଯାହା ଅଧୀନରେ ସରକାର ଏବେ ଜନଧନ ଆକାଉଣ୍ଟଧାରୀଙ୍କୁ ମାସକୁ 3000 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଏହି ସରକାରୀ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମନଧନ ଯୋଜନା। ଏହି ଯୋଜନା ଅଧୀନରେ ପ୍ରାପ୍ତ ଟଙ୍କା ପେନ୍ସନ୍ ଆକାରରେ ଦିଆଯାଏ। ଜନଧନ ଆକାଉଣ୍ଟଧାରୀଙ୍କ ମଧ୍ୟରେ ଏହି ଯୋଜନାରେ ଲାଭ ପାଇଛନ୍ତି। ଯଦି ଆପଣଙ୍କର ଆକାଉଣ୍ଟଟି ଅଛି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ମନଧନ ଶ୍ରୀ ଯୋଗୀ ଯୋଜନା କରନ୍ତୁ। ଏଥିରେ ଆପଣମାନଙ୍କୁ ପେନ୍ସନ୍ 3000 ଟଙ୍କା ଲେଖା ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଏଥିରେ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମାସକୁ କେତେ ଟଙ୍କା ରଖିବେ, ତାହାର ଏକ ଭିଡ଼ିଓ ମୁଁ ପୋଷ୍ଟ କରିଛି। ଆପଣମାନେ ଚାହିଁଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ମଧ୍ୟ ଦେଖିପାରିବେ।